ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ କେମିତି ଆମର ଇଆଡ଼େ ବର୍ଷା ହେଉଛି, ବହୁତ ବର୍ଷା। କିଛି ବି ମାନେ ଆମର ଘର ପାଖରେ ଏବେ କିଛି ନାହିଁ, ଘର ବି ପୁରା ଓଦା ହେଇଗଲାଣି। ବର୍ଷା ବି ଏଇ କେମିତି ବର୍ଷା ହେଉଛି, ଏଇଟା ଦେଖିପାରୁଥିବେ। ଆଜ୍ଞା, ଖଟା ସେଟା ଆମ୍ବଟା ଖଟା ହବ ଗୋ। ଖାଇଦେ, ଖାଇଦେ। ଲୁଣ ଆଉ ଟିକେ ଦେମି, ରୋ ରୋ। ଏଇ ଦେଖନ୍ତୁ, କାଲି କାର ପଖାଳ ଟିକେ ଥିଲା, ଛୁଆ ଖାଉଛି ଆଉ ଆମ୍ବ ଚଟୁଣି ସାଙ୍ଗରେ। ଛୁଆ ଆମ୍ବ ଚଟୁଣି ଆଉ ପଖାଳ ଭାତ ଖାଉଛି। ଆଉ ଆମ ପାଖରେ ତ ବର୍ତ୍ତମାନ କିଛି ନାହିଁ, ବର୍ଷା ହେଉଥିଲା ଆଉ ଡ୍ୟୁଟି ବି ମିଳୁନାହିଁ, ଆମର ଖାଇବା କିଛି ନାହିଁ, ସେଥିପାଇଁ ଆମେ କିଛି ଖାଇନୁ, ଭୋକରେ ଅଛୁ। ମା, ଶୀତ ଲାଗୁଛି ଯେ ଗୋ। ଛୁଆକୁ ଏଇ ଛୁଆ ପାଇଁ ସେତିକି ଥିଲା। ଆଉ ନା, ଏଟା ନିଅ, ଲୁଣ ଦେଇ ଦେଇଛି, ଆସେ। ଏଇଠି ସାଇଡ଼ରେ ଦେଇଛି ଲୁଣ, ହେଲା, ଆସ। ଏଇଠି, ଏଇଠି ସୁଇଚ୍ ବୋର୍ଡ଼ ଏଠି। ଚାଲ। ଓ ଆୟୋ, କିଛି ବି ନାହିଁ ଆମର। ଦିଅ, ଚଲାଅ, ଚଲାଅ। ହଁ, ହେଇଯିବ। ବର୍ଷା ହେଉଛି, ଦେଖାଯାଉଥିବ ପ୍ରାୟ କେମିତି ପୁରା ମାନେ ବର୍ଷା, ବହୁତ ବହୁତ ବର୍ଷା ହେଉଛି। ଖାଲି ଏବେ ଆମର କହିତେ ଗଲେ କିଛି ନାହିଁ, 4 ଦିନ ଖଣ୍ଡେ ହେଲାଣି ପୁରା ବର୍ଷା ଏମିତି ଲାଗି ରହିଛି। ଆଉ ଖାଇବା ପିଇବା ବି ଆମର କିଛି ନାହିଁ। ପଖାଳଟା ଥିଲା, ଛୁଆକୁ ଦେଲେ, ସିଏ ଖାଉଛି। ଆଉ ଆମ ପାଇଁ କିଛି ନାହିଁ, ଆମେ ଖାଇନୁ, ଭୋକରେ ଅଛୁ। ଆଉ ଛୁଆ ଖାଉଛି। ଆଉ ବର୍ଷା ହେଉଛି, ଏଇ ଦେଖନ୍ତୁ, ଦେଖାଯାଉଥିବ ପ୍ରାୟ, ଏଇ ଦେଖିପାରୁଥିବେ, ବହୁତ ବର୍ଷା, ପୁରା ଜୁଡ଼ୁବୁଡ଼ୁ ହେଇଗଲାଣି ବର୍ଷାରେ। ଦେଖନ୍ତୁ କେମିତି ବର୍ଷା ହେଉଛି। ଆଜ୍ଞା ମା। ହଁ, ଲୁଣ ଦେଇଛି, ସେଇଟା ତ ପୁରା ଗୋଡ଼େଇକି ଖିଆ। ଏଇ ଦେଖାଯାଉଥିବ ଏଇଟା କେମିତି ବର୍ଷା ହେଉଛି, ପୁରା ମାନେ ପୁରା ବର୍ଷାର ଜୁଡ଼ୁବୁଡ଼ୁ ହେଇସାରିଲାଣି। ଆମେ କୁଆଡ଼େ ବାହାରକୁ ବି ବାହାରି ପାରୁନେ। ଏଇ ଦେଖନ୍ତୁ, ବହୁତ ବର୍ଷା ହେଉଛି, ବହୁତ ପ୍ରୋବ୍ଲେମ୍। ଆମ ଘର ଦେଖନ୍ତୁ, ଏଇଟା କେମିତି ଓଦା ହେଇଯାଇଛି। ଏଇଟା ଆମର ଘର ପୁରା ଓଦା ହେଇଛି, ଘର ବି ପୁରା ମାନେ ପାଣି ପଡ଼ୁଛି ଆମ ଘରରେ। ଏଇଠି ଦେଖନ୍ତୁ, ପନିପରିବା ତ ଅଛି, ଏଇଠି ବି ପାଣି ପଡ଼ୁଛି। ହେଇ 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 ଦେଖାଯାଉଥିବ ଏଇଠି ପାଣି, ଏଇଟା କେମିତି ପାଣି ପଡ଼ୁଛି ଏଇଠୁ। ସିଆଡ଼େ ଫାଟି ଯାଇଛି, ପାଣି ପଡ଼ୁଛି ସେଇ ଘରୁ, ଏଜବେଷ୍ଟରୁ। ଏଇଠି ଟିଭି ଆଡ଼କୁ ଟିକେ ପାଣି ବି ଯାଉଛି। ରାତି ସାରା ବହୁତ ବର୍ଷା ହେଇଛି, ପାଣି ଏଇ ପଡ଼ୁଛି ପାଣି ଏଇଠି। ଆଜ୍ଞା, ଏଇଠି ଦେଖନ୍ତୁ, ଏଇଠି ପାଣି ପଡ଼ୁଛି, ବହୁତ ପଡ଼ୁଛି। ରାତି ସାରା ଆମେ ଶାନ୍ତିରେ ବି ଆମେ ଶୋଇପାରୁନୁ। ଆଉ ଶୀତ ତ ସେଟା ତ କିଛି ନାହିଁ। ଏଇ ଯେଉଁ ବର୍ଷା ହେଲା, ବର୍ଷାରେ ଆମେ ରାତି ସାରା ଶୋଇ ବି ପାରିନୁ। ଏତେ ପାଣି ପଡ଼ିଲା, ମାନେ ପାଣି ପଡ଼ିଲା ଘର ଆମେ ଯେଉଁଠି ଶୋଇଥିଲୁ ସିଆଡ଼େ ବି ପାଣି ଆସୁଥିଲା। ଆଉ ବର୍ଷାରେ ତ ଏମିତିର କୁଆଡ଼େ ବି ଯିବା ଆସିବା ହେଇପାରୁନଥିଲା। ଫେର ଆମର ଘର ଉପରୁ ପାଣି ଏତେ ପଡ଼ିଲା, ଫେର ବି ଏଇଠି ଆମର ଏଇ ଦେଖି। ଆଜ୍ଞା। ହଁ, ଏଇଗୁଡ଼ା ଏଇ କେମିତି ପାଣି ମାନେ ପୁରା ଘରଟା ଓଦା ହେଇସାରିଲାଣି। ଏଇ ଦେଖାଯାଉଥିବ, ଆମେ ମାନେ ଚଲାବୁଲା ଠିକରେ ବି କରିପାରୁନୁ। ଏଇ ଦେଖନ୍ତୁ କେମିତି ପୁରା ଓଦା ହେଇଯାଇଛି ଘରଟା ସାରା, ପୁରା ଓଦା ହେଇଛି। ଆମେ ମାନେ ଚାଲି ବି ସେଠି ଥଣ୍ଡା ଜ୍ୱର ସବୁବେଳେ ସେଇଥିପାଇଁ ଲାଗିକି ରହୁଛି ଆମର। କ'ଣ କରିବା, ପଇସା ପତ୍ର ହାତରେ ନାହିଁ, ଭଲ ଘରେ ବି ରହିପାରୁନୁ। ଆମର ତ ନିଜର ଘର କିଛି ନାହିଁ, ଏଟା ଆମେ ଭଡ଼ା ନେଇଛୁ। ଆଜ୍ଞା, ଭଡ଼ା ନେଇଛୁ ତ ସେମିତିଆ ଘରେ ରହିଯାଇଛୁ। ମା ଡ୍ୟୁଟି ମିଳୁନି, ମାନେ ଡ୍ୟୁଟି ଭଲ କି ମିଳିଥାନ୍ତା ଯଦି ଆମେ କିଛି ବି ଭଲ ଟିକେ ଭଲ ଘରେ ରହିପାରିଥାନ୍ତୁ। ଏଇଟା ଦେଖନ୍ତୁ, ପାଣି ବି ନାହିଁ, ପାଣି ବି ନାହିଁ, ପିଇବା ପାଇଁ କିଛି ନାହିଁ। ଏଇଟା ନିଅ, ଖାଲି ଆମ୍ବ ଖାଇଦେଲ, ଭାତ ଖା, ଆଉ କିଛି ନାହିଁ।
ଆଉ କିଛି ନାହିଁ ତ ଯା, ଆଉ କିଛି ନାହିଁ ତ ମୋବାଇଲ ଫଟୋ ଉଠା।
ଏଇ ଦେଖନ୍ତୁ, ଛୁଆ ଭାତ ଖାଉଛି ଏଇଠି ବସିକି।
ବହୁତ ମାନେ ଘରଟା ସାରା ପୁରା ଓଦା ହେଇଛି, ଆଉ ଟିକେ ବି ଜାଗା ନାହିଁ। କ'ଣ କରିବା? ଆମର ପଇସା ପତ୍ର ବି ନାହିଁ, ଏଇଭଳିଆ ଘରେ ରହିଛୁ। ଆଉ ଯଦି ବି ରହିଲୁ, ପୁରା ମାନେ ସବୁବେଳେ ଟିକେ ବର୍ଷା ହେଲା ମାନେ ଘରଟା ସାରା ପାଣି ପଶିଯାଉଛି। ଫେର ସେ ଘର ଉପରେ ବି ପାଣି ପଡ଼ୁଛି।
ଖଟା ଲାଗୁଛି।
ଖଟା
ଖଟା ଲାଗୁଛି।
ଦେଇକି ଆଉ କ'ଣ କରିବା? ସେମିତି ବି ରହିଯାଇଛି। ଫେର ଆମର ଡ୍ୟୁଟି ବି ଠିକ୍ରେ ତାଙ୍କୁ ମିଳୁନାହିଁ, ତ ଛୁଆର ବି ପ୍ରୋବ୍ଲେମ୍ ହେଉଛି ଯିବା ଆସିବା, ଆଉ ତାଙ୍କ ବାପାର ବି ଡ୍ୟୁଟି ଠିକ୍ରେ ମିଳୁନି। ଏଇଭଳିଆ ଘରେ ରହିଛୁ, ବାଧ୍ୟ ହେଇକି ରହିଛୁ। କ'ଣ କରିବା? ଆମର ତ ନିଜର ଘର ଦ୍ୱାର କିଛି ନାହିଁ ତ ଆମେ ଭଡ଼ା ନେଇକି ରହିଥିଲୁ। ଇଆଡ଼େ ଆସିକି ରହ ରହ ରହ, ସେମିତି ନାହିଁ, ତମେ ବସ ନା ଏଠି।
ପକେଇଦେଲେ, ଏମିତି ପକେଇଦେଲେ ମତେ।
ଆଉ କ'ଣ କରିବା? ସେଇ କେମିତି ପୁରା ଓଦା ହେଇଯାଇଛି ଜୁଡ଼ୁବୁଡ଼ୁ। କ'ଣ କରିବା? ଏଇଟା ବର୍ଷା ଦେଖନ୍ତୁ, ପୁରା ମାନେ ବର୍ଷାରେ ଜୁଡ଼ୁବୁଡ଼ୁ ହେଇଛି, ଆଉ କୁଆଡ଼େ ବାହାରକୁ ବି ଯାଇ ହେଉନାହିଁ। ଏଇ ଦେଖାଯାଉଛି କେମିତି ପୁରା ବର୍ଷା ଜୁଡ଼ୁବୁଡ଼ୁ ପାଣି। ଏଇଠି ଟିକେ ବାଲ୍ଟିରେ ଆଣିକି ରଖିଛି। ଦେଖନ୍ତୁ, ଏମିତି ପୁରା ଓଦା ହେଇଗଲାଣି ଆମ ଘର ଦୁଆର, ଆଉ ଠିକ୍ ନାହିଁ। ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ଘର ଦୁଆର ପୁରା ଖରାପ ହେଇଗଲାଣି। ଏମିତିର ତ କ'ଣ କହିବି, ଆମର ଘର ଦୁଆର ପୁରା ଖରାପ ହେଇଗଲାଣି। ଫେର ଏଇ ଉପରୁ ବି ଦେଖନ୍ତୁ କେମିତି ଦେଖିପାରୁଥିବେ, ଏଇ ଓଦା ହେଇଯାଇଛି। ରାତି ସାରା ଆମେ ଶାନ୍ତିରେ ଶୋଇନୁ। ଏ ଆଜବେଷ୍ଟରୁ ପାଣି ପଡ଼ୁଛି, କେତେବେଳେ ଏପଟେ ଏଇ ଆମର ଘର ଦୁଆର ଦେଇକି ପଶି ଯାଉଛି। ତ କ'ଣ କରିବା? ସବୁଆଡ଼େ ପୁରା ପାଣି ଆମର ପଡ଼ିଯାଉଛି। ମାନେ ଶୋଇଲା ବେଳେ ବି ଠିକ୍ରେ ଶୋଇପାରୁନି। ପୁରା ମାନେ ଅବସ୍ଥା ଖରାପ, ପୁରା ଅବସ୍ଥା ଖରାପ ହେଇଗଲାଣି ଆମର। ଶୋଇବାର ଶାନ୍ତି ନା ଖାଇବାର ଶାନ୍ତି ନା ଡ୍ୟୁଟି କିଛି ସେମିତି ଠିକ୍ ମିଳୁଛି, କିଛି ମିଳୁନାହିଁ। ଆମେ କ'ଣ କରିବୁ, କାହାକୁ କହିବୁ? ସେଇଥିପାଇଁ ଆମେ ଭାବିଲୁ, ବିଶ୍ୱାସ ରଖିକି ଆମେ ଭାବିଲୁ କି ୟୁଟ୍ୟୁବରେ ମାନେ ଏମିତି ଭିଡ଼ିଓ ଛାଡ଼ିଲେ ହୁଏତ ଆମେ କିଛି ଆମ ପ୍ରତି କିଛି ମାନେ ହେବ। ଆଉ ସେଇଥିପାଇଁ ଭାବିଲୁ, ଆମେ ଭାବିଲୁ କି ଆମର ତ ଏମିତିରେ କିଛି ପ୍ରୋବ୍ଲେମ୍ ବି ଦୂର ହେଉନି, ଦେଖିବା ୟୁଟ୍ୟୁବକୁ ଯଦି ଜଣେଇବା, ଯଦି କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିପାରିବ ସେଇଠୁ। ସେଇଥିପାଇଁ ଆମେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛୁ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସେତିକି ରଖୁଛି। ବାଏ।